କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ମୁଁ କରିନାହିଁ, ଆଗରୁ ମଧ୍ୟ କରିନାହିଁ, ବର୍ତ୍ତମାନ ମଧ୍ୟ କରିନାହିଁ। ମୁଁ ଟିକେ ନିଶ୍ଚିତ ଭାବେ ଟିକେ ସକ୍ ହେଲି ଯେ କ'ଣ କେଉଁ କାରଣରୁ ହେଲା। ତ ମୋ ମତରେ ଆଗ ସେ କାରଣଟା ବାହାର କରିବା, କଥାବାର୍ତ୍ତା ହେଇକି ଆଲୋଚନା କରିବା କ'ଣ ହେଇଛି। କାରଣ ମୋତେ କେହି ଦଳ ତରଫରୁ ତ କେହି ଯୋଗାଯୋଗ କରିନାହାନ୍ତି। ଲେଟର ଯେଉଁଟା ମୁଁ ଦେଖିଲି ଯୋଗା, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ କାହିଁ ଏଥିରୁ ଟାଣିକି ଆଣିବା, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ। ମୁଁ MLA ହେଲା ପରେ, ବିଧାୟକ ହେଲା ପରେ ମୁଁ ଯାହା କାମ ମୋ କରିବା କଥା, ସେ କୌଣସି ଜିନିଷରେ ପସନ୍ଦ ମୁଁ ଜାଣିନି କ'ଣ କେଉଁ ନିର୍ଦ୍ଦେଶ ଦିଆହେଇଥିଲା, କେଉଁଟା ମୁଁ କରିନି। ସେ ଜିନିଷ ଯିଏ କହୁଛନ୍ତି ସେ କହିବା ଦରକାର। ଫୋନ୍ କଲ୍ରେ ଅଛି ଆପଣ। ନାଇଁ, ମୁଁ କହୁଛି ଯେ ବର୍ତ୍ତମାନ ମୁଁ ଆଗ ଜାଣେ କ'ଣ ପାଇଁ ହେଇଛି ଦରକାର, ଆଗ ମୁଁ ବୁଝେ କ'ଣ ପାଇଁ ସସ୍ପେଣ୍ଡ, ଆଣ୍ଟି ପାର୍ଟି ଆକ୍ଟିଭିଟିଟା କ'ଣ, ସେଟା ଜାଣିଲା ପରେ ଆଉ ନିଶ୍ଚିତ ଭାବେ ମୁଁ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବି। ଯାହା ଘଟିଥିଲା ଆମେ ସମସ୍ତେ ଜାଣିଛେ ସେ ବିଷୟରେ, ସେଟା ତ ବହୁ ପୂର୍ବରୁ ଘଟିଥିଲା। ତାପରେ ମୁଁ ବିଜେଡ଼ିରେ ମିଶିଥିଲି, ଖୋଲାଖୋଲି ଭାବେ ଆଲୋଚନା ପରେ ଆମେ ମିଶିଥିଲୁ ଏବଂ ବିଧାୟକ ହେବାର ମଧ୍ୟ 18 ମାସ ପୁରିଗଲାଣି, ଦେଢ଼ ବର୍ଷ ଉପରେ ହେଇଗଲାଣି। ତ ସେ ସମସ୍ୟା, ସେଇ ଯେଉଁ ଘଟଣା ଘଟିଲା, ତା ସହିତ ଏଇଟା ଯୋଡ଼ିବା ଦରକାର ନାହିଁ। ତ ବର୍ତ୍ତମାନ ମୁଁ ଦେଖିବି ଯେ ଆଗ କ'ଣ ପାଇଁ ସେମାନେ ସସ୍ପେଣ୍ଡ କରିଛନ୍ତି, ସେଇଟା ଜାଣିବା ପରବର୍ତ୍ତୀ ଷ୍ଟେପ୍ ଯେ ଆଗ ବୁଝିବା ଯେ କ'ଣ ପାଇଁ ସସ୍ପେନ୍ସନ୍ ହେଇଛି। ବୁଝାବୁଝି କଥା ତ ପଡ଼ିନି। ଆମେ ଦୁଇଟି ଜିନିଷ, ଆମେ ବିଧାନସଭା ଯାଉ, ସବୁ ଶଙ୍ଖ ଭବନ ଯାଉ, ପାଟକୁରା ଯାଉ, ଯେଉଁ ଯେଉଁ କାମ ଆମେ କରିବା କଥା କରୁ। କ'ଣ ବୁଝାବୁଝି ଉପରେ କଥା ଜାଣିନି ମୁଁ, ଆଗ ମୋତେ ବୁଝିବାକୁ ପଡ଼ିବ ଯେ କ'ଣ ଭାବିଛନ୍ତି ସେ। ରାଜ୍ୟସଭା ଆହୁରି ସମୟ ଅଛି, ରାଜ୍ୟସଭା ବହୁତ ସମୟ ଅଛି। ପ୍ରଥମେ ମାନେ ଆମେ ବହୁତ ଆଗକୁ ପଳଉଛେ। ବର୍ତ୍ତମାନ ଆମେ କଥା ହେବା ସସ୍ପେନ୍ସନ୍ କାହିଁ କରିଛନ୍ତି, ଆଣ୍ଟି ପାର୍ଟି ଆକ୍ଟିଭିଟି କ'ଣ, ସେ ଜିନିଷଟା ବୁଝିଲା ପରେ ତାପରେ ମୁଁ ନି ତାର ପ୍ରୋସେସ୍ କ'ଣ, ମାନେ ଦଳ କ'ଣ କରିବ କ'ଣ ନାହିଁ, ରିଭୋକ୍ କରିବେ କି ରିଭୋକ୍ କରିବେନି, ଆଗ ମୋତେ ଜାଣିବାକୁ ପଡ଼ିବ ଯେ କାହିଁ ସସ୍ପେନ୍ସନ୍ ହେଇଛି।
ଜାଣିବା ପରେ
ତାପରେ ଆମେ ଗୋଟେ ପରେ ଗୋଟେ ଷ୍ଟେପ୍। ଭିନ୍ନ ମତ ତ ନାହିଁ, ଯୋଉଟା ଠିକ୍ ମତ ମୁଁ ରଖିଛି। ମୁଁ
ସେଇ ଠିକ୍ ମତ କ'ଣ ଦଳ ଅଲଗା ନଥିଲା?
ନାଇଁ, ଏମିତି କୋଉ ମତଟା ସେ ରାଜନୀତିକ ଏକ୍ସପର୍ଟ ଯେଉଁମାନେ କହୁଛନ୍ତି, କୋଉଟେ ମତ ବାହାର କରିକି ମୋତେ ପଚାରନ୍ତୁ, ମୁଁ ତାପରେ ଉତ୍ତରଟା ରଖିବି। ଠିକ୍ ମତ ଆଉ କ'ଣ, ଆପଣ ଯାହା ମୁଁ ବିଧାନସଭାରେ ଯାହା କହିଛି, ଆମ ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ଯାହା କରିବା କଥା ମୁଁ ସେଇଟା କରିଛି। ତ କେଉଁ ମତ ଠିକ୍ ଆଉ ଭୁଲ କଥା ଯିଏ ରାଜନୀତିକ ସମୀକ୍ଷକମାନେ କହୁଛନ୍ତି ସେଟା ପଚାରିଲେ ମୁଁ କହିବି। ବର୍ତ୍ତମାନ ସମୟରେ ମୁଁ ମାନେ ବାପାଙ୍କୁ ଏଥିକୁ ଟାଣିକି ଆଣିବାକୁ ଚାହୁଁନାହିଁ, ଖୋଲାଖୋଲି ଭାବେ ଆପଣଙ୍କ ସହିତ କହୁଛି। ବର୍ତ୍ତମାନ ସମୟରେ ମୁଁ ଜାଣିବାକୁ ଚାହିଁବି ଯେ କ'ଣ ପାଇଁ ସସ୍ପେଣ୍ଡ କରାହେଇଛି, କାହିଁକି ଦଳ ତରଫରୁ ମୋତେ କିଛି ସୋକୋଜ ନୋଟିସ୍ ମଧ୍ୟ କୁହାଯାଏ।
ଗଣମାଧ୍ୟମ
ସେଇଟା ବର୍ତ୍ତମାନ ଯେଉଁ ରିଆକ୍ସନ୍ ସେମାନେ ଦେଇଛନ୍ତି ମୁଁ ଦେଖିନି। ବର୍ତ୍ତମାନ ରାଜନୀତି ଚାଲିବା କଥା ଚାଲିବ, ଦେଖିବା।
କେନ୍ଦ୍ରାପଡ଼ା ରାଜନୀତି
ଆମ ବର୍ତ୍ତମାନ ଆଗ କ'ଣ ପାଇଁ ସସ୍ପେନ୍ସନ୍ ହେଇଛି ସେ ବିଷୟରେ ଜାଣିବା। ନିଶ୍ଚିତ ଭାବେ କାଲି ବି କଥା ହେବା, ପରଦିନ କଥା ହେବା, ଏମିତି କିଛି ତରତର ନାହିଁ। ଆଗ ମୁଁ ଜାଣେ ଜିନିଷଟା କ'ଣ ପାଇଁ ଘଟିଛି ଏ ଘଟଣା, ତାପରେ ଆମେ କଥା ହେବା।